ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ଚ୍ୟାନେଲ୍ ଲୁଣିସାହି। ଆପଣମାନେ ତ ଜାଣିଛନ୍ତି ମୋର ଯାତ୍ରା ଚ୍ୟାନେଲ୍ ଲୁଣିସାହି ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କର ଭଲ ପାଇବା ସ୍ନେହ ଅଛି ମୋ ଉପରେ। ଆଜି ଆସିଛୁ ଆମେ ମାଣିବନ୍ଧ, ଏଠି ଦଶ ଦୋଳ ଯାତ୍ରା ହେଉଛି। ଏଠି 2 ଦିନ ଆମର ପ୍ରୋଗ୍ରାମ୍ ଅଛି। ଆଜି ହେବ ଲବକୁଶ ଜନ୍ମ, କାଲି ବାଳିବଧ। ନିଶ୍ଚୟ ଆପଣମାନେ ଦେଖିବେ ମାଣିବନ୍ଧ ପ୍ରୋଗ୍ରାମ୍। ନିଶ୍ଚୟ ଆସନ୍ତୁ ଆମର ୟୁଟ୍ୟୁବ୍ ଫ୍ୟାମିଲି। ଦେଖନ୍ତୁ, ଆମ ପାଖାପାଖି ଅଛନ୍ତି। ଆଉ ଭିଡ଼ିଓଟାକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ମୁଁ ଦେଖୁଛି ଆମର କିଛି କଳାକାରମାନେ ବହୁତ ବୁଲୁଛନ୍ତି ଯାତ୍ରା ପଡ଼ିଆରେ। ମୁଁ ଦେଖାଉଛି ଯାତ୍ରା ପଡ଼ିଆର କିଛି ଦୃଶ୍ୟ।
ଆଜି ଆମେ ଆସିଛୁ ମାଣିବନ୍ଧ ପ୍ରୋଗ୍ରାମ। ଆମର 2 ରାତି ପାଇଁ ଆଜି ଆମ ନାଟକ ଆସିଛି ମାଣିବନ୍ଧ।
ବଡ଼
ଆମର ଆଜି ଅଛି ଲବକୁଶ, କାଲି ନାଟକ। ଆଉ ବର୍ତ୍ତମାନ ଆମେ ଏବେ ଆସିକି ପହଞ୍ଚିଲୁ। ଆଉ ଆମର ସମସ୍ତ କଳାକାରମାନେ ସବୁ ଦୋକାନ ମାନେ ପରିଭ୍ରମଣ କରୁଛନ୍ତି, ଦେଖୁଛନ୍ତି କିଭଳିଆ ସବୁ ଅଛି ଜିନିଷପତ୍ର କିଣାକିଣି କରିବା ପାଇଁ। ଆଉ କାଲି ତ ନିଶ୍ଚୟ କିଣାକିଣି କରିବେ। ଆଉ ନିଶ୍ଚୟ ମାଣିବନ୍ଧ ପ୍ରୋଗ୍ରାମର ଦୃଶ୍ୟ ଦେଖନ୍ତୁ ଆଉ ଗ୍ରୀନ୍ ହଲ୍ର ଦୃଶ୍ୟ ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ବାବା ବଡ଼ିକେଶ୍ୱର, ଜୟ ମା ଭଣ୍ଡାରୀ। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ତ ଏଇଠି ନା ପ୍ରବଳ ଦୋକାନ ପତ୍ର ପଡ଼ିଛି ଆଉ ନିଶ୍ଚୟ ଦେଖିପାରୁଥିବେ। ଆଉ ଆମର ସବୁ କଳାକାରମାନେ ବି ଦେଖୁଛନ୍ତି, ଦୋକାନ ମାନେ ବୁଲୁଛନ୍ତି, କିଣାକିଣି କରୁଛନ୍ତି। ଆଉ ନିଶ୍ଚୟ ଭିଡ଼ିଓଟି ଭଲ ଲାଗିବ।
ଦି ଜଣ ଯାକ ଗୋଟେ
ଆଉ ଇଏ ଦେଖନ୍ତୁ ଆମର ସୁମନ୍ତ ଭାଇ। ମୁଁ ସୁମନ୍ତ ଭାଇ ବି ଅନୁରୋଧ କରିବି କିଛି କହିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଇଆଡ଼େ ଲାଇଟ୍।
ଅଗଣିତ ଦର୍ଶକ ମୋର ପ୍ରଣାମ। ଆଜି ତ ଆମର ମାଣିବନ୍ଧରେ ନାଟକ ପରିଚାଳନା ହେବ ଲବକୁଶ ଜନ୍ମ। ଆମେ ଏଠି 2 ରାତି ରହିବୁ। କାଲି ହେବ ବାଳିବଧ। ଏଠି ଆମର ସବୁ ପିଲା ବୁଲୁଛନ୍ତି, ଦେଖୁଛନ୍ତି କେତେ ଦୋକାନ ପଡ଼ିଛି। କାହାକୁ ଯାହା ମନ ପସନ୍ଦ ନବ କିଣିକି।
ଏ ଚାରି ଜଣ ଛିଡ଼ା ହେଲ ପୁରା ଇଏରେ ଫେସ୍ରେ ଦେବା, ସମସ୍ତେ ଛିଡ଼ା।
ଏଠି ବି ଆଉ ଅଛନ୍ତି, ଆମର ଟୁକୁ ଅଛି, ଗୌରା ଅଛି, ଜିପୁନା ଭାଇ ଅଛନ୍ତି, କେତେ ପିଲା ଅଛନ୍ତି, ସିଏ ବି କିଛି କିଛି କହିବେ ଆଜି କେମିତି କ'ଣ ଲାଗୁଛି। ଆମର ତ ନିଶ୍ଚୟ ଜାଣିଥିବେ ଏଇଟା ମନୋଜ ଭାଇ channel. Like, share, comment, subscribe କରିବେ। ହଉ ଟୁକୁନା ଭାଇ, ଟୁକୁନା ଭାଇ।
ଆମେ ବର୍ତ୍ତମାନ ପାଇଁ ଆସିକି ପହଞ୍ଚିଛୁ ଗୋଟେ ଯାତ୍ରା ପ୍ରୋଗ୍ରାମ
ମାଣିବନ୍ଧ।
ମାଣିବନ୍ଧରେ ପହଞ୍ଚିଗଲୁ, ପହଞ୍ଚିଗଲୁ।
ମାଣିବନ୍ଧ। ମାଣିବନ୍ଧରେ ବର୍ତ୍ତମାନ ପହଞ୍ଚିକି ବର୍ତ୍ତମାନ ଯାତ୍ରା ବୁଲୁଛୁ ଆଉ ଜିନିଷ ସବୁ କିଣାକିଣି କରୁଛୁ। ଆଉ ବର୍ତ୍ତମାନ ଢେର ବି ଜିନିଷ କିଣି ଦେଇଲୁଣି। ଆଉ ବି କାଲି ବି ଆଉ ଭାଇ ଗୋଟେ ଆମ ଚିହ୍ନିଛନ୍ତି।
ଭାଇଙ୍କ ଚଷମା ଦୋକାନ ପୁରା କ୍ୱାଲିଟି ଦେଖନ୍ତୁ କେତେ ସୁନ୍ଦର।
ଭାଇ, ଭାଇ ଆମ ଚିହ୍ନିଛ କିଛି କୁହନ୍ତୁ। ନାଚ ପଦେ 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 କୁହନ୍ତୁ, ପଦେ କୁହନ୍ତୁ। ଦେଖୁଛ କେମିତି ତାହେଲେ?
ଚଷମା ବେପାର ଭାରି
ଖରାପରେ ଚାଲିଛି।
ହଁ,
କାଇଁ ତ ଖରାପ ନାହିଁ ଭାଇ। ଯାତ୍ରା ତ ଗହଳି କାଲି କମ୍ ଥିଲା, ଆଜି ବି ଗହଳି ହବ ଲାଗୁଛି। ଲୁଣିସାହି ଯାତ୍ରା ଆସିଛି ମାନେ ସମସ୍ତେ ଜାଣିଥିବେ, ପ୍ରାୟ ଲୋକ ଜାଣିଛନ୍ତି ଲୁଣିସାହି ଯାତ୍ରା।
ଭାଇ, ଏଇଟା କେତେ ଟଙ୍କା?
ଆଉ ନିଶ୍ଚୟ ଆସନ୍ତୁ, ଯାତ୍ରାର ମଜା ନିଅନ୍ତୁ, ଲୁଣିସାହି ନାଟକକୁ ଉପଭୋଗ କରନ୍ତୁ। ଦେଖନ୍ତୁ କେତେ ଦୋକାନ।
ମାଗିଆ ଭାଇ
ଭଲ ଲାଗୁଛି ନା? ଭଲ ଲାଗୁଛି।
ନାଇଁ, ଆସୁଛନ୍ତି ହାପି ଭାଇ ଆସ।
ସିଏ ଆସିଲେ ତାର
ସମସ୍ତେ ଗୋଟେ ଧାଡ଼ି ଛିଡ଼ା, ଫଟୋଟେ ଉଠା। ଏ ସିପୁନି, ସିପୁନି,
ଏ ବାନିଆ
ଏପଟେ ଟିକେ ଛିଡ଼ା ହ,
ଏ ନାଇଁ,
ଛିଡ଼ା ହ। ଲାଇନ୍ ଟିକେ ଏପଟୁ କଟିଲାଣି, ଲାଗିକି ରହୁନୁ।
ସେ
ହଁ, ଏପଟେ ଛିଡ଼ା ହୁଅନ୍ତୁ, କିଛି କଥା ନାହିଁ। ଏଇପଟକୁ ଛିଡ଼ା ହଁ, ଲାଇଟ୍ଟା କ'ଣ ଆସୁନି।
ଏଇ ପଟକୁ ଠିଆ ପଡେ ସବୁଠୁ ଭଲ।
ହଁ,
ଆରେ ଏଇଆଡ଼େ କ୍ୟାମେରାଟା କୁଆଡ଼େ? ସେଇଆଡ଼େ।
ନିଜେ ଖଣି ହଣାଟେ।
ଏ ଆଉ ଇଆଡ଼େ ଦୋକାନ ଭଲ ଆସନା। କୁଆଡ଼େ ଥାଅ
ଦେଖନ୍ତୁ ଯାତ୍ରାରେ କେତେ ଗହଳି ଏଠି। ଦଶ ଦୋଳ ମାଣିବନ୍ଧ ଜାଣିଥିବେ, ଆମର ଟିକାଦଳା ପାଖ ମାଣିବନ୍ଧ, କଳାପଥର ଧଳାପଥର ଲାଇନ୍, କେତେ ଗହଳି।
ଖାଇଦବ ଦିନ କାଇଁ ନବ ଖାଇଦବ। ଆଉ ଗୋଟେ ଭଲରେ ଦେଖ। ହଁ, ଏଇଠି ଦେଖାଯାଉଛି ଯୋଉ ଆଇନା। ନା, ଏଇଟା ଭଲ ନା।
ଲାଇଟ୍ ନା କୋଉଠୁ? ସେଇପଟ ରିଙ୍ଗ ଦୋକାନ, ରିଙ୍ଗ।
ତିନିଟା ଚାରିଟା କଲର ରହୁଛି ହେଲା। ଗୋଟେ ନେଇଯା।
ଏଇ ଯୋଉ ଇଏଟା।
ଏ ଷ୍ଟୋନଟା ଯୋଉ ଦେଖେଇଲି।
ଗୋଟେ ଗୋଟେ କିଣିଦେବି କ'ଣ ଗୋଟେ?
ନା, ଏବେ ଢେର କିଣା ହେଲାନି ଆଉ।
ସିପୁନି ଭାଇ ଦେଖନ୍ତୁ, ପ୍ରବଳ ଜିନିଷ କିଣିଲେ ବୋଲି କହୁଛନ୍ତି, କିନ୍ତୁ କିଛି କିଣିନାହାନ୍ତି, ଖାଲି ଗୋଟେ ହାତରେ ଗୋଟେ ଜିନିଷ କିଣିଛନ୍ତି, ଚକୋଲେଟ୍। ଆଉ ନିଶ୍ଚୟ ଭିଡ଼ିଓଟା ଦେଖିବେ, ଲାଇକ୍ ସେୟାର କମେଣ୍ଟ କରିବାକୁ ଭୁଲିବେ ନାହିଁ। ଲାଇଟ୍ କମ କିଛି ଦେଖାଯାଉନି, କ'ଣ ଭିଡ଼ିଓ ବନେଇବୁ?
ଏଇ ପ୍ୟାଣ୍ଟଟା ନେବି।
ଦେଖନ୍ତୁ, କମେଡ଼ି ପାଇଁ ବର୍ତ୍ତମାନ ଲଣ୍ଡୁ ଭାଇ ପ୍ୟାଣ୍ଟ କିଣୁଛନ୍ତି। କି ସୁନ୍ଦର ପ୍ୟାଣ୍ଟ, ଆଉ ବହୁତ ମସ୍ତ ଲାଗିବ।
ଏଇ ପ୍ୟାଣ୍ଟ ଏଇ ଗଞ୍ଜି, ଏଇ ଗଞ୍ଜି।
ତ ମାଣିବନ୍ଧରେ ଦେଖନ୍ତୁ, ଠାକୁର ଦଶଦଳ ମୂର୍ତ୍ତି, ଦଶଦଳ ଯାତ୍ରା, ବହୁତ ଲୋକ ଗହଳି, ସମାରୋହ, ବହୁତ ଲୋକଙ୍କର ମାହୋଲ। ଆଉ ନିଶ୍ଚୟ ଆପଣମାନେ ଦେଖିବେ, ବହୁତ ଭଲ ଲାଗିବ ମୋତେ ଲାଗୁଛି। ସିପୁନି, ଏଇଠି ଗଞ୍ଜି ଗୁଡ଼ା ଦେଖେଇ ତୁ କହୁଥିଲୁ ଇଏ।
ଏ ଭିତରୁ କୋଉ ପ୍ୟାଣ୍ଟଟା ଭଲ ଲାଗୁଛି ଆଜ୍ଞା, ଟିକେ କହିବେ ନବା। ଏଇଟା ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି?
ଏଇଟା ନବ।
ତମ ଭିଡ଼ିଓ କରିବ ବୋଲି କହିଦେଉଛି।
କୋଉଠି ଦେଇଛି ବୋଲି?
Light slow.
ହଁ।
ଠାକୁରଙ୍କୁ ଟିକେ ଦେଖନ୍ତୁ କୁଆଡ଼େ କେତେ।